ଏସଓ ଚାକିରି କରାଇ ଦେବାକୁ କହି ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ନିଜକୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖ ଲୋକ କହି ଠକି ନେଇଛନ୍ତି 15,95,000 ଟଙ୍କା। କଟକ ଚୌଦ୍ୱାର ଚାରବାଟିଆ ଅଞ୍ଚଳର ମନୋରଞ୍ଜନ ମିଶ୍ର ଠକାମିର ଶିକାର ହୋଇଛନ୍ତି। ମନୋରଞ୍ଜନ ନିଜ ପୁଅର ଏଏସ୍ଓ ଚାକିରି ଏବଂ ନିଜର ପ୍ରମୋସନ କରାଇ ଦେବାକୁ କହିଥିଲା ଠକ ଜଣକ। ଏନେଇ ମନୋରଞ୍ଜନ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଆଶୁତୋଷ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଏସ୍ଓ ଚାକିରି କରାଇ ଦେବାକୁ କହି ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିଜକୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ପାଖ ଲୋକ କହି ଠକି ନେଇଛନ୍ତି 15,95,000 ଟଙ୍କା, ଯାହାର ଖବର କଟକରୁ ଆସୁଛି। କଟକ ଚୌଦ୍ୱାର ଚାରବାଟିଆ ଅଞ୍ଚଳର ମନୋରଞ୍ଜନ ମିଶ୍ର ହିଁ ଠକାମିର ଶିକାର ହୋଇଛନ୍ତି। ମନୋରଞ୍ଜନ ତାଙ୍କ ପୁଅର ଏଏସ୍ଓ ଚାକିରି ତା ସହିତ ନିଜର ପ୍ରମୋସନ କରାଇବା ପାଇଁ ଚାହୁଁଥିଲେ ଏବଂ ଠକ ଜଣକ କହିଥିଲା ଯେ ମୁଁ ଏସବୁ କରିନେବି, ସେଥିପାଇଁ ତାଙ୍କୁ 15,95,000 ଦେଇଥିଲେ, ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ ଏ ନେଇ ମନୋରଞ୍ଜନ ବର୍ତ୍ତମାନ ସମୟରେ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ଆଶୁତୋଷକୁ ଗିରଫ ବି କରି କୋର୍ଟ ଚାଲାଣ କରିଛି।